ଆଜି ଭୁବନେଶ୍ୱରରୁ ୧୧୫୧ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ ୧୮୪ ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ ୯୬୭ ଜଣ ଚିହ୍ନଟ ହୋଇଛନ୍ତି। ଓଲ୍ଡ ଟାଉନ୍ରୁ ସର୍ବାଧିକ ୬୫, ପଟିଆରୁ ୫୪, ନୟାପଲ୍ଲୀରୁ ୫୩ ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଝାରପଡ଼ାରୁ ୩୭, ଶହୀଦନଗରରୁ ୧୯, ସୁନ୍ଦରପଦାରୁ ୩୨, ପୋଖରୀପୁଟରୁ ୨୨ ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୬୩,୬୪୯ ହୋଇଥିବା ବେଳେ ଆକ୍ଟିଭ କେସ୍ ୧୨,୨୭୩ ରହିଛି। ତେବେ ଆଜି ୮୯୬ ଜଣ ସୁସ୍ଥ ହୋଇଥିବା ବିଏମ୍ସି ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ୬୩,୬୪୯ ହୋଇଛି। ଆକ୍ଟିଭ କେସ୍ ୧୨,୦୦୦ ପ୍ଲସ୍ ରହିଛି। ଆଜି ସୁସ୍ଥ ହୋଇଛନ୍ତି ୮୯୬ ଜଣ। ଆଜି ୧୧୫୧ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ କ୍ୱାରେଣ୍ଟିନ୍ରୁ ୧୮୪ ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ ଅର୍ଥାତ୍ ସ୍ଥାନୀୟ ସଂକ୍ରମିତ, ଅର୍ଥାତ୍ ବାହାରେ ବୁଲି ସଂକ୍ରମିତ ହୋଇଥିବା, ସଂକ୍ରମଣ ଆଣିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି ୯୬୭। ଓଲ୍ଡ ଟାଉନ୍ରୁ ସର୍ବାଧିକ ୬୫ ଜଣ ସଂକ୍ରମିତ ହୋଇଥିବା ବେଳେ ପଟିଆରୁ ୫୪, ନୟାପଲ୍ଲୀରୁ ୫୩ ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଝାରପଡ଼ାରୁ ୩୭, ଶହୀଦନଗରରୁ ୧୯, ସୁନ୍ଦରପଦାରୁ ୩୨, ପୋଖରୀପୁଟରୁ ୨୨ ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୬୩,୬୪୯ ହୋଇଥିବା ବେଳେ ଆକ୍ଟିଭ କେସ୍ ବର୍ତ୍ତମାନ ୧୨,୨୭୩ ରହିଛି। ତେବେ ଆଜି ୮୯୬ ଜଣ ସୁସ୍ଥ ହୋଇଥିବା ବିଏମ୍ସି ଟ୍ୱିଟ୍ ଯୋଗେ ସୂଚନା ଦେଇଛି।